ମା ଆସିବେ ବୋଲି ଚଳଚଞ୍ଚଳ ରାଜଧାନୀର ପୂଜା ମଣ୍ଡପ। ଏଥର ବି ରାଜଧାନୀରେ ଛିଡ଼ା ହେଉଛି ଏକରୁ ଆରେକ ସୁଦୃଶ୍ୟ ତୋରଣ। ତେବେ ନୟାପଲ୍ଲୀ ନୂଆସାହିର ପୂଜା ମଣ୍ଡପ କିନ୍ତୁ ଟିକେ ନିଆରା, କାରଣ ଏଠି ଦଶହରାରେ ପୂଜା ପାଆନ୍ତି ସଙ୍କଟ ମୋଚନ ମହାବୀର। ଗତ 15 ବର୍ଷ ଧରି ଆଖଣ୍ଡଳମଣି ପୂଜା କମିଟି ପକ୍ଷରୁ ଏଠାରେ ପୂଜା ପାଇ ଆସୁଛନ୍ତି ମହାବୀର।
ଆମର ତ ଦୀର୍ଘ 15 ବର୍ଷ ହେଲାଣି ଆମେ ଏଠି ମହାବୀରଙ୍କ ଦୁର୍ଗା ପୂଜା ସମୟରେ ମହାବୀରଙ୍କୁ ପୂଜା କରୁ। ସେଇ ପୂଜା ପୁଣି ଏ ବର୍ଷ ଆମେ 16ତମ, ଯେହେତୁ 16 ବର୍ଷରେ ପହଞ୍ଚି, ଆମେ ଏ ବର୍ଷ ନିଷ୍ପତ୍ତି ନେଇଛୁ କମିଟି ତରଫରୁ 16 ଫୁଟ ଉଚ୍ଚତା ଆମେ ରଖିଛୁ ମୂର୍ତ୍ତିର ହାଇଟ୍। ତା ସହିତ ଆମର ଯେଉଁ ପ୍ରଥମ ଦିନ ଆମର ଯେଉଁ ମା ବିମଳାଙ୍କ ପାଖରୁ ପୁରୀରୁ ଆଜ୍ଞାମାଳ ଆସିଲା ପରେ ଆମର ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। କଳସ ଯାତ୍ରାଠୁ ଆରମ୍ଭ କରିକି ହୋମ ଯଜ୍ଞ ଆରମ୍ଭ ହେବ।
ସବୁଆଡ଼େ ମା ପୂଜା ପାଉଛନ୍ତି, କିନ୍ତୁ ଆମର ଏଠି ସବୁ ମହାବୀରଙ୍କ ଭକ୍ତ। ତେଣୁ ମହାବୀରଙ୍କ ପୂଜା ଆମେ ପୂଜା ଅର୍ଚ୍ଚନା କରୁଛୁ। ପୂଜା 4 ଦିନ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଏବଂ 16ତମ ମହାବୀର ପୂଜା ବେଳେ 16 ଫୁଟ ଉଚ୍ଚତା ବିଶିଷ୍ଟ ଆମେ ମହାବୀରଙ୍କୁ ପୂଜା କରୁଛୁ। ବିଶେଷ ଫୋକସ୍ ଦେଇଛୁ ଆମେ ମହାବୀରଙ୍କର ପୂଜା ଅତି ଶାନ୍ତି ଶୃଙ୍ଖଳାର ସହ ହେବା ସହ ଆମର ଲାଇଟନିଂ ବ୍ୟବସ୍ଥାଟାକୁ ବି ଗୁରୁତ୍ୱ ଦେଇଛୁ।
ବାରିପଦା ସହରରେ ହେଉଥିବା 28ଟି ପୂଜା ମେଢ଼ ମଧ୍ୟରୁ ପାଲବଣୀ ଦୁର୍ଗାପୂଜା ମେଢ଼ ଅନ୍ୟତମ। ପ୍ରତିବର୍ଷ ବହୁ ବ୍ୟୟବରାଦରେ ସୁଉଚ୍ଚ ତୋରଣ ସହିତ ଆଲୋକମାଳାରେ ଝଲସିଥାଏ ଏହି ମଣ୍ଡପ। ଚଳିତ ବର୍ଷ ଏ ପୂଜା ମଣ୍ଡପ 41 ବର୍ଷରେ ପଦାର୍ପଣ କରିଛି। ଏଥର ଏଠି ଶୋଭାମଣ୍ଡିତ କରିବ କୋଲକାତାର ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍ ମଡେଲ ପ୍ରତିକୃତିର ତୋରଣ।
ପାଲବଣୀ ପୂଜା କମିଟି ବଡ଼ ପୂଜା କମିଟି। ଏଠି ଚିରାଚରିତରେ ମୂର୍ତ୍ତି ତିଆରି ହୁଏ, ଆଉ ସେଇଭଳିଆ ବିଶେଷ କିଛି ଇଏ ନାହିଁ। ପେଣ୍ଡାଲ ବାବଦରେ ବର୍ଷ ତାଙ୍କର କରିଛନ୍ତି। ପେଣ୍ଡାଲ ହେଉଛି ଆମର ଭିକ୍ଟୋରିଆ ମହଲ, ଖୁବ୍ ଭଲ କାମ କରୁଛନ୍ତି।
ଆମର ଏଇଟା ପାଲବଣୀ ଦୁର୍ଗା ପୂଜା କମିଟି ଏଥର 41 ବର୍ଷରେ ପଦାର୍ପଣ କରିଛି। ତେଣୁ ମାଆଙ୍କର ଆଗମନରେ ଆମେ ଏଥର କାଲକାଟାର ଯେଉଁ ରହିଛି ଭିକ୍ଟୋରିଆ ମେମୋରିଆଲ, ତାର ତୋରଣ ଆମେ ଏଇଠି ନିର୍ମାଣ କରୁଛୁ। ଏଠି ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ। ଏଠି ଆମର 6 ଦିନର କଲଚରାଲ ପ୍ରୋଗ୍ରାମ ମଧ୍ୟ ବିଭିନ୍ନ ପ୍ରକାର ରହିଛି।
ଅନୁଗୁଳ ଦୁର୍ଗାପୂଜା ସମିତି ଅମଲାପଡ଼ାର ଦୁର୍ଗାପୂଜା 99 ବର୍ଷରେ ପାଦ ଥାପିଛି। ଚଳିତ ବର୍ଷ ପୂଜା ସମିତି ପକ୍ଷରୁ କେଦାର ମନ୍ଦିର ମଡେଲରେ ତୋରଣ ପ୍ରସ୍ତୁତି କରାଯାଉଛି। ଦୁର୍ଗାଶଙ୍କର ପୂଜା କମିଟି ପକ୍ଷରୁ ମଧ୍ୟ ମାଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ଆମର ଏଥର 99ତମ ପୂଜା ହେଉଛି, ବାର୍ଷିକ ପୂଜା ଉତ୍ସବ, ଶାରଦୀୟ ପୂଜା ମାଆଙ୍କର। ଏଇଟା ପୁରୁଣା ପୂଜା, ଏ ଅଞ୍ଚଳର ବି ପୁରୁଣା ପୂଜା। ଏଥିରେ ସମସ୍ତଙ୍କର ଶ୍ରଦ୍ଧା ସହାନୁଭୂତି କଣ୍ଟିନ୍ୟୁଅସଲି ରହିଛି ସବୁ ଅଞ୍ଚଳର, କେବଳ ଅମଲାପଡ଼ାର ନୁହେଁ। ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗ ଏଥର କାମନା କରୁଛୁ। ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆମକୁ ଏଥିରେ ସହଯୋଗ କରିବା ପାଇଁ, ସେମାନେ ଆସିପାରିବେ, ଭଲେଣ୍ଟାରିଲି ଯେଉଁମାନେ ସାହାଯ୍ୟ କରିବା ପାଇଁ କରିପାରିବେ।
এই ବର୍ଷ ମଧ୍ୟ ଏଇ ପୂଜା ମଣ୍ଡପରେ ଯଥାବିଧି ଯଥାରୀତି ପୂଜା ପାଳନ କରାଯିବ। ଏ ବର୍ଷର ବିଶେଷ ଆକର୍ଷଣ ହେଉଛି ତୋରଣ ଏବଂ ମୂର୍ତ୍ତି। ମୂର୍ତ୍ତି ଆମେ ସୁଦୂର କଲିକତାର କାରିଗର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସେ ମୂର୍ତ୍ତି କାମ କରୁଛନ୍ତି।
ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଙ୍କ ଭବ୍ୟ ପ୍ରତିମାରେ ମଧ୍ୟ ଶିଳ୍ପୀ ଦେଉଛନ୍ତି ଶେଷ ସ୍ପର୍ଶ। ଅନୁଗୁଳରୁ ତପନ ଦାସ, ବାରିପଦାରୁ ରଞ୍ଜନ ଦାସଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।